ବିନିକା ପୋଲିସକୁ ବଡ଼ ସଫଳତା, କାରରୁ 55,20,000 ଟଙ୍କା ଜବତ। ସାଧାରଣ ନିର୍ବାଚନ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୋଲିସ ସହରର କଲେଜ ଛକରେ ନାକାବନ୍ଦୀ କରି ପେଟ୍ରୋଲିଂ କରୁଥିବା ସମୟରେ AP 05 TC 8181 Innova କାରରୁ 55,20,000 ଟଙ୍କା ବିନିକା ପୋଲିସ ଜବତ କରି ବ୍ୟାଙ୍କରେ ଜମା କରିଥିବା ଜଣାପଡ଼ିଛି। ଏହି ଟଙ୍କା ଆନ୍ଧ୍ରପ୍ରଦେଶ ରାଜ୍ୟର କାକିନାଡ଼ା ଜିଲ୍ଲାକୁ ଯାଉଥିବା ସମୟରେ ବିନିକା କଲେଜ ଛକରେ ଧରାପଡ଼ିଛି। ଏଥିରେ ଆନ୍ଧ୍ରପ୍ରଦେଶ ରାଜ୍ୟର କାକିନାଡ଼ା ଜିଲ୍ଲା ଗୌରୀପୁର ଗାଁର ପି ଚନ୍ଦ୍ରଶେଖର, ପି ସାମୁହା ଧରି, ପି ଶୁଭୟାମ୍ବା, ପି ଛନନବଦୀ, ପୁଲୁଲ ଗାଁର ବୋନାସୁ ଭେଙ୍କଟ ଏବଂ ବେନାଭରମ ଗାଁର ଗାଡ଼ି ଡ୍ରାଇଭର ବି ବିନୟ କୃଷ୍ଣା ଆଦି ଛଅ ଜଣ ରହିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏନେଇ ବିନିକା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ସୁବର୍ଣ୍ଣପୁରରୁ ସରୋଜ ପ୍ରକାଶ ପ୍ରଧାନ, ରିଓ ନ୍ୟୁଜ୍।